ବାଙ୍କୀ କଟକ ମୁଖ୍ୟ ରାସ୍ତା ଏବେ ହାତୀଙ୍କ ଚଲାପଥ ପାଲଟିଛି, ଯାହାକି ଡମପଡ଼ା ଚନ୍ଦକା ଅଭୟାରଣ୍ୟ ହାତୀ ସନ୍ଧ୍ୟା ହେଉ ବା ଭୋର ସମୟ ହେଉ ଚାଷୀଙ୍କ ଫସଲ ନଷ୍ଟ କରିବା ସହିତ ମୁଖ୍ୟ ରାସ୍ତା ଉପରକୁ ଆସିବା ଦ୍ୱାରା ଯାତାୟାତ କରୁଥିବା ଲୋକମାନେ ଭୟଭୀତ ଅବସ୍ଥାରେ ହେବେ। ବିଶେଷ କରି କୁସୁପଙ୍ଗି ଠାରୁ ଯେଉଁ ବାଁରା ପର୍ଯ୍ୟନ୍ତ 12 କିଲୋମିଟର ରାସ୍ତା ରହିଛି କଟକ ଆଉ ଭୁବନେଶ୍ୱର ଗଲାବେଳେ, ସେଇ ରାସ୍ତା ଉପର ଦେଇ କେତେବେଳେ କୁସୁପଙ୍ଗି ଠାରେ ତ କେତେବେଳେ ପାତପୁର, କେତେବେଳେ ବାଁରାଠାରେ ତ କେତେବେଳେ କଇମୁଣ୍ଡିଠାରେ ହାତୀ ଯାତାୟାତ କରୁଛନ୍ତି ବା ନଦୀ ଏପଟୁ ସେପଟକୁ ପାର ହେଉଛନ୍ତି ବା ଫସଲ ନଷ୍ଟ କରୁଛନ୍ତି। କ'ଣ ଫସଲ ନଷ୍ଟ କରୁଛନ୍ତି? ଯେଉଁ ଶୀତଦିନିଆ ଫସଲ ଲଗେଇଛନ୍ତି ଚାଷୀମାନେ, ଯେଉଁ ବୋଦି ହେଉ ବା ପୋଟଳ ହେଉ, ଯେଉଁ କୋବି ହେଉ, କିଭଳି ନଷ୍ଟ କରୁଛନ୍ତି, କିଭଳି କ୍ଷତି ସହୁଛନ୍ତି ଚାଷୀ, ଏନେଇ ଚାଷୀଙ୍କ ପ୍ରତିକ୍ରିୟା ରଖିବା। ଆସନ୍ତୁ, କ'ଣ କହିବେ?
ବର୍ତ୍ତମାନ ଯେଉଁ ଆମେ ଯେଉଁ ଫସଲ କରିଛୁ, ଶୀତ ଦିନେ କୋବି ଲାଗିଛି, ବିନ୍ସ ଲାଗିଛି, ଝୁଡ଼ଙ୍ଗ ବି ଲାଗିଛି।
କେଉଁଠୁ ହାତୀ ସବୁ ଆସୁଛନ୍ତି?
ହାତୀ ଆଜ୍ଞା ଆମର ସେପଟୁ ଚନ୍ଦକା ଜଙ୍ଗଲର। ଚନ୍ଦକା ଜଙ୍ଗଲ ଆଗରୁ ଅଧିକା କ୍ଷତି କରୁଥିଲେ କି ବାରହା, ଏବେ କଣ୍ଟିନ୍ୟୁ ଚାଲିଛି ହାତୀ।
କେତେବେଳେ ଦେଖା ଦେଉଛନ୍ତି?
ମାନେ ସନ୍ଧ୍ୟା 5ଟା ହେଉନି ପଳେଇ ଆସୁଛନ୍ତି।
କ'ଣ ସବୁ ନଷ୍ଟ କରୁଛନ୍ତି?
ଏ କୋବି ଯାହା ଖାଉଛନ୍ତି, ଯାହା ନ ଖାଉଛନ୍ତି, ପୁରା କୁଦାମଡ଼ା କରି ଭାଙ୍ଗୁଛନ୍ତି। ବିନି ରଞ୍ଜା ଫଞ୍ଜା ପୁରା ଭଙ୍ଗା ଭଙ୍ଗି କରୁଛନ୍ତି। ଏମିତି କରିକି ଯାଉଛନ୍ତି। ଜଗିବା ପାଇଁ କିଏ ସାହସ କରି ରହିବ? ଆମ ପାଖରେ ସେମିତି କିଛି ନାହିଁ। ବନ ବିଭାଗ ଆସୁଛି, ତାଙ୍କୁ ଖବର ଦେବ ହାତୀ ଆସିଛନ୍ତି, 5 ମିନିଟ୍ ପାଇଁ ଆସିବେ କି ଅଧଘଣ୍ଟା ଘଣ୍ଟା ରହିଲେ ତାଙ୍କ ଚାଲିଲେ। ହାତୀ ତାଙ୍କ ରାସ୍ତାରେ ବୁଲିଲେ, ସେମିତି ତାଙ୍କ ବୁଲିଦେବେ, ତାଙ୍କୁ କେହି କହିବାର ନାହିଁ କି ବୋଲିବାର ନାହିଁ। ଏମିତି ଫସଲ ନଷ୍ଟ ହେଲେ ଆମେ ତ କ୍ଷତିଗ୍ରସ୍ତ ହେଉ। ହାତୀ ଘୋଡ଼ା କିଛି ଦେଇନାହାନ୍ତି। ଆପଣ ଏ ଲାଇଟ୍ ହେଉ କି ବାଣ ଫାଣ ଦେଲେ ତ ଯାହାହେଲେ କିଛି ମରାମରି କରି ଭାଗିକି ପଳାନ୍ତେ।
ଯାହା ଶୁଣୁଥିଲେ ଚାଷୀ କହୁଥିଲେ, ଶୀତଦିନିଆ ଫସଲ ସବୁ ନଷ୍ଟ କରୁଛନ୍ତି, ଯାହା ଲଗେଇଛନ୍ତି, ଆଶା କରିଛନ୍ତି ଦୁଇ ପଇସା ପାଇଲେ କିଛି ଘରର ଗୁଜୁରାଣ ମେଣ୍ଟେଇବେ। ହାତୀ ଯେଉଁ ଆସି ଫସଲ ନଷ୍ଟ କରୁଛନ୍ତି, ତାଙ୍କ ଚିନ୍ତାକୁ ବଢ଼େଇ ଦେଇଛି। ଏପଟେ ଯେଉଁ ବନ ବିଭାଗ ରହିଛି, ସେ ଉପର ଠାଉଣିଆ ଭାବେ ଆସି ହାତୀ ଘଉଡ଼ି ପଳାଉଛି, କିନ୍ତୁ ତାଙ୍କୁ ହାତୀ ଘୋଡ଼ା ପାଇଁ କିଛି ବ୍ୟବସ୍ଥା କରିବା, ବାଣ ହେଉ ବା ଅନ୍ୟ କିଛି ସୁବିଧା କରିବାକୁ ଚାଷୀ ମହଲରେ ଦାବି ହୋଇଛି। ବାଙ୍କିରୁ କଟକ ଯାଉଥିବା ମୁଖ୍ୟ ରାସ୍ତା ଉପରେ ଯେଉଁ ଯାତାୟାତ କରୁଛନ୍ତି ଲୋକ ହାତରେ କଥା କହିଲେ, କୁଆଡ଼େ ଯାଉଥିଲେ, କେମିତି ହାତୀ ଏଠି ଚଲାପଥ ପାଲଟିଛି, ବାଙ୍କୀ କଟକ ମୁଖ୍ୟ କେମିତି ଭୟଭୀତ ଅଛନ୍ତି କହିଲେ?
ନାଁ ହେଉଛି ସୁକାନ୍ତ କୁମାର ସାହୁ। ଯେଉଁ ଆମେ ଯାଉଥିଲୁ ଆମର ଗଡ଼ବାଙ୍କରୁ ବାଙ୍କି ଯାଉଥିଲୁ, ଆମର ଯେଉଁ ଭଳିଆ ହାତୀ ଏଠି ଇଏ କରୁଛନ୍ତି ଉପଦ୍ରବ, ସେ କଥା ଯେଉଁ ଆପଣଙ୍କୁ ଯେଉଁ କହିହେବନି। ଆମର ସନ୍ଧ୍ୟା ସମୟରେ ଆଉ ଠିକ୍ ରାତି 9ଟା ସମୟରେ, ଯେହେତୁ ଆମର ଏପଟେ ଅଛି ଧାନ ଫସଲ ହେଉଛି ଆଉ ପନିର ଫସଲ ହେଉଛି, ତ ସେମାନେ ଯେଉଁ ଖାଇବା ପାଇଁକା ଜଙ୍ଗଲୀ ହାତୀ ଆସୁଛନ୍ତି ହେରି। ଆଉ ପରଦିନ କ'ଣ ହେଇଛି ନା, ସେପଟେ ଆମର ଅଛି ଗୋଟେ ଯେଉଁ କାଉଚି ଆଶ୍ରମ ଗୋଟେ, ଦୁଇଟା ଆମର ଆସିଥିଲେ ହାତୀ ଆସିଥିଲେ ଯେଉଁ ରାସ୍ତା ଉପରକୁ, ଲୋକମାନେ ପୁରା ଇଏ ହେଇଗଲେ, ମାନେ ଭୟଭୀତ ହେଇଗଲେ। ବନ ବିଭାଗକୁ ମୁଁ ଏତିକି ଅନୁରୋଧ ଜଣାଉଛି ଯେ ଯଦିକା ପେଟ୍ରୋଲିଂଟା ଜାରି ରଖିବେ, ତାହେଲେ ଲୋକମାନେ କିଛିଟା ସୁରକ୍ଷା ପାଇବେ।
ମୋ ନାଁ ମିଲନ ଜେନା। ପ୍ରାୟତଃ ସାରିକି କଟକ ଭୁବନେଶ୍ୱରରୁ ଫେରୁ, ଦିନ ହେଉ ବା ରାତି ହେଉ, ଅନେକ ସମୟରେ ହାତୀ ସହିତ ସାମ୍ନାସାମ୍ନି ହେଇଯାଏ। କେତେବେଳେ ଜମିରେ ରାସ୍ତା କଡ଼ରେ ଥାଏ, କେତେବେଳେ ରାସ୍ତା ଉପରେ କ୍ରସ୍ କରୁଥାଏ। ଆଉ ବେଳେବେଳେ ଫରେଷ୍ଟ ଡିପାର୍ଟମେଣ୍ଟର ଗାଡ଼ି ଥାଏ, ଜଣେଇ ଦିଏ, କିନ୍ତୁ ପ୍ରାୟ ସବୁବେଳେ ଫରେଷ୍ଟ ଡିପାର୍ଟମେଣ୍ଟର ଗାଡ଼ି ଆଭେଲେବଲ୍ ରହେ ନାହିଁ। ଆଉ ସେଥିଯୋଗୁଁ ଆମକୁ ପୁରା ଭୟଭୀତ ହେଇ ଗାଡ଼ି ଆଣିବାକୁ ପଡ଼େ। ଫେରିବାଟା ପ୍ରକୃତରେ ବିପଦପୂର୍ଣ୍ଣ। 20-22ଟା ହାତୀ ଥିଲେ ରାସ୍ତା ସାଇଡ଼୍ରେ, ଉପର ପାଥପୁର ପାଖରେ ଅଟକିବାକୁ ପଡ଼ିଲା। ତାପରେ ରାସ୍ତା ହାତୀ କ୍ରସ୍ କଲାବେଳକୁ ଥରେ ଭଗିପୁରରେ ସଡନ୍ କ୍ରସ୍ କଲା ସେ ହୋଟେଲ ପାଖରେ ହେଉଛି, ଯାହା ହଉ ଭାଗ୍ୟବଶତଃ ଜଣେ କାର୍ ବାଲା ଅଟକେଇ ଦେଲା। ଏମିତି ବହୁତ ଥର ଫେସ୍ କରିବାକୁ ପଡ଼ୁଛି, ଯେହେତୁ ରେଗୁଲାର ଯିବା ଆସିବା କରୁଛୁ ନା। ବନ ବିଭାଗ ସନ୍ଧ୍ୟାବେଳେ ହେଉ, ଦିନବେଳେ ହାତୀ ବାହାରୁଛୁ ଯେତେବେଳେ, ପ୍ରପରଲି ଇନଫର୍ମେସନ୍ ନେଇକି ସବୁ ସମୟରେ ଉପସ୍ଥିତ ରୁହନ୍ତୁ। ଆମକୁ ସେଫ୍ଟି ଯେଉଁ ଆମେ ଚାହୁଁଛୁ, ସେଫ୍ଟି ପ୍ରଦାନ କରନ୍ତୁ।
ଏବେ ଦେଖିବାର ଅଛି ଡମପଡ଼ା ଚନ୍ଦକା ଅଭୟାରଣ୍ୟ ହାତୀ ଆସି ଯେଉଁ ଚାଷୀଙ୍କ ଫସଲ ନଷ୍ଟ କରୁଛନ୍ତି, ଯେଉଁ ଶୀତଦିନିଆ ଫସଲ ନଷ୍ଟ କରୁଛନ୍ତି, ଏଥିସହିତ ବାଙ୍କୀ କଟକ ମୁଖ୍ୟ ରାସ୍ତା ଉପରକୁ ଚାଲି ଯାଉଛନ୍ତି ବା ଚଲାପଥ ଯେଉଁ ପାଲଟିଛି, ସେମାନଙ୍କୁ ଘଉଡ଼ା ପାଇଁ ବନ ବିଭାଗ କି ପଦକ୍ଷେପ ନେଉଛି? କଟକ ଜିଲ୍ଲା ବାଙ୍କୀ ବାଁରା ମୁଖ୍ୟ ରାସ୍ତା ଉପରୁ ପ୍ରଦୀପ ଜେନା, MBS TV.